ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଜାମୁଡାଳି ଗାଁର ମାତକମ ସାହିରେ ସୋମବାର ଅପରାହ୍ନରେ ଗାଁ ପାଖ ମୋରମ ଖାଲରେ ପଡ଼ି ଦୁଇ ଶିଶୁପୁତ୍ରଙ୍କ ସଲିଳ ସମାଧି ବେଳେ ଆଉ ଜଣେ ଅଳ୍ପକେ ବର୍ତ୍ତି ଯାଇଛି। ପ୍ରକାଶ ଥାଉ କି, ବିଜାତଳା ଜାମୁଡାଳି ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲିଛି। ରାସ୍ତାରେ ମୋରମ ପାଇଁ ଜାମୁଡାଳି ଗାଁରେ ଜଣକ ଟିକଟ ଜମିରେ ଠିକାଦାର ମୋରମ ଖାଦାନ କରିଥିଲେ। ତିନୋଟି ପିଲା ଖେଳୁ ଖେଳୁ ଖାଲରେ ପଡ଼ି ଯାଇଥିଲେ। ଘଟଣାସ୍ଥଳରେ ଦୁଇ ଶିଶୁ ବୁଡ଼ି ଯାଇଥିବା ବେଳେ ଜଣେ ଉଦ୍ଧାର ପାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଛୁଆ ଦୁଇଟିକୁ ପାଣିରୁ ଉଠାଇ ଟାଟା ମ୍ୟାଜିକରେ ରାଇରଙ୍ଗପୁର ହସ୍ପିଟାଲ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ଜାମୁଡାଳିର ମନା ନାୟକର 5 ବର୍ଷର ପୁଅ ଦୁରୁମୁ ନାୟକ ଏବଂ ଲକ୍ଷ୍ମଣ ସରେନର 5 ବର୍ଷର ପୁଅ ପାରବତ ସରେନ। ହସ୍ପିଟାଲରେ ଶୋକାକୁଳ ପରିବେଶ ସହିତ ଲୋକଙ୍କ ଗହଳି ଲାଗି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।